କେନ୍ଦ୍ରାପଡ଼ାରେ ଜାରି ହୋଇଛି 144 ଧାରା। ଗ୍ୟାଙ୍ଗଷ୍ଟର ହାଇଦର ମୃତ ପରେ କେନ୍ଦ୍ରାପଡ଼ାରେ ଉତ୍ତେଜନା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ ଆସନ୍ତା 30 ତାରିଖ ଯାଏଁ ଏହି ଧାରା ବଳବତ୍ତର ରହିବ। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଚାରିଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ତେବେ ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ସଜାଗ ରହିଛି ପୋଲିସ। ତେବେ ହାଇଦର ଗାଁରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ 144 ଧାରା ଲାଗୁ କରାଯାଇଛି। ତେବେ ହାଇଦର ମୃତ୍ୟୁ ପରେ ଉତ୍ତେଜନାର ଆଶଙ୍କା ରହିଛି, ଏନେଇ ସତର୍କ ଦୃଷ୍ଟି ରଖିଛି ପୋଲିସ। ତେବେ ହାଇଦରକୁ ଆଜି ଏନକାଉଣ୍ଟର କରିଥିଲା ପୋଲିସ ଏବଂ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହୋଇଥିଲା। ତେବେ 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଜମା ହୋଇପାରିବେ ନାହିଁ। ଏହି 144 ଧାରା କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଏବଂ ଚାରିଟି ପଞ୍ଚାୟତରେ ଜାରି କରାଯାଇଛି। ତେବେ ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବାର ଆଶଙ୍କା ଥିବାରୁ ଆସନ୍ତା 30 ତାରିଖ ଯାଏଁ 144 ଧାରା ବଳବତ୍ତର ରହିବ। ବାରିମୂଳ, କପାଳେଶ୍ୱର, ଗୁଲନଗର ଓ ଯମଧରରେ 144 ଧାରା ଲାଗୁ କରାଯାଇଛି। ଏହି ସ୍ଥାନରେ 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଜମା ହୋଇପାରିବେ ନାହିଁ। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଅନ୍ୟ ଚାରିଟି ପଞ୍ଚାୟତ ପାଇଁ ଏହି 144 ଧାରା ଜାରି କରାଯାଇଛି। ହାଇଦର ମୃତ୍ୟୁ ପରେ ଯେହେତୁ ଉତ୍ତେଜନା ଆଶଙ୍କା ପାଇବାର ଆଶଙ୍କା ରହିଥିଲା, ତେଣୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 30 ତାରିଖ ଯାଏଁ 144 ଧାରା ଜାରି କରିଛି ପ୍ରଶାସନ। ତେବେ ହାଇଦରକୁ ଆଜି ଏନକାଉଣ୍ଟର କରାଯାଇଥିଲା ଏବଂ ଏନକାଉଣ୍ଟର ପରେ ଯେହେତୁ କେନ୍ଦ୍ରାପଡ଼ାରେ ଉତ୍ତେଜନା ପ୍ରକାଶ ପାଇବାର ଆଶଙ୍କା ରହିଛି, ତେଣୁ ଏନେଇ ସଜାଗ ରହିଛି ପୋଲିସ। ହାଇଦର ଗାଁରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ମୁକେଶ, ଯେହେତୁ ହାଇଦରର ମୃତ୍ୟୁ ଘଟି ଯାଇଛି, ସେଇ କାରଣ ପାଇଁ ଯେହେତୁ କେନ୍ଦ୍ରାପଡ଼ାରେ ତାକୁ ନେଇ ଉତ୍ତେଜନା ଆଶଙ୍କା ପ୍ରକାଶ ପାଇବାର ସମ୍ଭାବନା ରହିଛି, ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଯେତେବେଳେ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା, କେନ୍ଦ୍ରାପଡ଼ା ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, ଯାହା କେନ୍ଦ୍ରାପଡ଼ା ସହର ସମେତ ଯୋଉ ପୌର ସଂସ୍ଥା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ତା ସହ ତାର ସଂଲଗ୍ନ ତତ୍ସଂଲଗ୍ନ ଚାରୋଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ବର୍ତ୍ତମାନ ଆଜିଠାରୁ ରାତି 11:30ରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144 ଧାରାକୁ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯେହେତୁ କେନ୍ଦ୍ରାପଡ଼ାରେ ଗ୍ୟାଙ୍ଗଷ୍ଟର 90 ଦଶକରୁ ତା ଖ୍ୟାତି ରହିଥିଲା, ତେଣୁ ତାର କାଳେ ପ୍ରଭାବ ପଡିବ, ତାର କୋଉଠି ସେ ତାର ଯୋଉ ସହଯୋଗୀ ମାନେ କାଳେ କୌଣସି ଜାଗାରେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି, ଏହାକୁ ଆଶଙ୍କାରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ତାଜା ସୂଚନା ମିଳିଛି ଯେ ବର୍ତ୍ତମାନ ଯୋଉ 144 ଧାରା ଜାରି କରାଯାଇଛି, କେନ୍ଦ୍ରାପଡ଼ା ସହର ସମେତ ଅନ୍ୟାନ୍ୟ ଯୋଉ ଚାରୋଟି ପଞ୍ଚାୟତ ଗୁଡିକ କରାଯାଇଛି, ତାପରେ ତୀକ୍ଷ୍ଣ ନଜର ରଖିବ ପୋଲିସ ଏବଂ ସେ ଜାଗାରେ କୌଣସି ଜାଗାରେ 4ରୁ ଏକ ଅଧିକ ଲୋକ ରୁଣ୍ଡ ହୋଇପାରିବେ ନାହିଁ ଏବଂ ସେମାନେ ସେ ଜାଗାରେ ଯଦି କୌଣସି ପ୍ରକାର ପୋଲିସର ମଧ୍ୟ ଯୋଉ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସେ ପଞ୍ଚାୟତ ଗୁଡାକ ଆଗୁଆ ଯେହେତୁ 144 ଧାରା ଜାରି କରିବା ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ତେବେ ଯେହେତୁ କାଳେ ଆଶଙ୍କା କରାଯାଉଛି, ଯେହେତୁ ହାଇଦର ଦୀର୍ଘ ଦିନ ଧରି ଅନେକ ସହଯୋଗୀ ସୃଷ୍ଟି କରିଛି ଏବଂ ତାର ମଧ୍ୟ ଅନେକ ଗାଁ ଗହଳି ଯୋଉ ପଞ୍ଚାୟତ ଗୁଡିକ ରହିଛି, ସେଠି ଅନେକ ସହଯୋଗୀ ରହି ଆଗରୁ ଥିଲେ ଏବଂ ସେମାନେ ବହୁତ ଏସବୁ କାରବାରରେ ଲିପ୍ତ ଥିଲେ, ତେଣୁ କାଳେ ସେମାନେ କୌଣସି ପ୍ରକାର ପରିସ୍ଥିତି ବା ଅପ୍ରତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି, ଗଣ୍ଡଗୋଳ ଭିଆଇ ପାରନ୍ତି, ସେଥିପାଇଁ ଆକୁ ଆଖି ଆଗରେ ରଖି ଯେହେତୁ ହାଇଦର ଆଜି ଏନକାଉଣ୍ଟର ହେଇଯାଇଛି, ମୃତ୍ୟୁବରଣ କରିଛି ହାଇଦର। ତେବେ ଆଜି କାଲି ଆସନ୍ତା କାଲି ଯେହେତୁ ଶବ ଏ ଅଞ୍ଚଳକୁ ଆସିବ, ନିଜ ଗାଁରେ ତା ପରିବାରକୁ ହସ୍ତାନ୍ତର କରାଯିବ। ତେଣୁ ଯେହେତୁ ଯେତେବେଳେ ସନ୍ଧ୍ୟାବେଳେ ଘଟଣା ଘଟିଲାଣି, ଯୋଉ ତାର ନିଜ ଘର ରହିଛି ବାସଗୃହ, ସେ ରଣପଡ଼ା ଅଞ୍ଚଳ, ସେ ଅଞ୍ଚଳରେ ଲୋକମାନେ ରୁଣ୍ଡ ହବା ଆରମ୍ଭ କରିଦେଇଥିଲେ ଏବଂ ଅନେକ ଲୋକ ଆସୁଥିଲେ, ତା ଘର ପାଖରେ ପହଞ୍ଚୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଥିଲା ଏବଂ ସଜାଗ ରହିଥିଲା। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଧାରା ପରେ ପୋଲିସ ଚେଷ୍ଟା କରୁଛି, ଯଦି କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଏଡାଇବା ପାଇଁ ପୋଲିସ
ନିହାତି ଭାବରେ ଉତ୍ତେଜନାକୁ ଏଡ଼ାଇବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପରିବାରକୁ ଯେତେବେଳେ ଶବ ହସ୍ତାନ୍ତର କରାଯିବ, ତାପରେ ମଧ୍ୟ ଉତ୍ତେଜନା ପାଇବାର ଆଶଙ୍କା ଥିବାରୁ 144 ଧାରା ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।